ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ କ୍ରିମି ସୁଆଦିଆ ଚାଉଳ କ୍ଷୀରି ନେଇକି ଆସିଛି। ଘରେ କିଛି ଓକେଜନ୍ ଅଛି କିମ୍ବା ଓଷା ବ୍ରତ ଅଛି, ଆପଣ ଏମିତି ଚାଉଳ କ୍ଷୀରି ସହଜରେ ବନେଇ ପାରିବେ। ଆଉ ଏଇ ଚାଉଳ କ୍ଷୀରର ଟେକ୍ସଚର୍ ଦେଖିକି ଆପଣ ଜାଣିପାରୁଥିବେ କିପରି ଭାବରେ କ୍ରିମି ସୁଆଦିଆ ଟେଷ୍ଟି ହେଇଛି। ତ ଏମିତି ଟାଇପ୍ର ଚାଉଳ କ୍ଷୀରି ବନେଇବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଚାଉଳ କ୍ଷୀରି ରେସିପି। ଏଥିପାଇଁ ମୋତେ ଏସବୁ ସାମଗ୍ରୀ ଦରକାର। ଚାଉଳ କ୍ଷୀରି ବନେଇବା ପାଇଁ ପ୍ରଥମେ ମୁଁ ବାସୁମତୀର କ୍ଷୀରି ଚାଉଳ ନେଇଛି। ଆର ନିଜର ଗୋଟେ ବହୁତ ହିଁ ଭଲ ବାସ୍ନା ଅଛି ଆଉ ଏମିତି ସରୁ ଖୁଦ ଟାଇପ୍ର ଦାନା ଅଛି। ତ ଏମିତି ଟାଇପ୍ର ଛୋଟ ଦାନା ନେଇକି କ୍ଷୀରି କରିବେ, ଯାହାଦ୍ୱାରା କ୍ଷୀରିଟି ବହୁତ ହିଁ ଟେଷ୍ଟି ଲାଗିବ ଆଉ ବାସ୍ନାଯୁକ୍ତ ରହିବ। ତ ଏଇ ବାସୁମତୀ ରାଇସ୍ ମୁଁ ଗୋଟେ କପ୍ ନେଇଛି। ଆପଣ ଫ୍ୟାମିଲି ମେମ୍ବରଙ୍କ ହିସାବରେ କ୍ଷୀରି ଚାଉଳ ନେଇପାରିବେ। ତାପରେ ଏଠି ମୁଁ 1.5 ଲିଟର କ୍ଷୀର ନେଇଛି। ତାପରେ ଚିନି ନେଇଛି। ଚିନି ମୁଁ ଦେଖିକରି କ୍ୱାଣ୍ଟିଟି ହିସାବରେ ଦେବି, ଯେତିକି ମୋତେ ମିଠା ଦରକାର। ତାପରେ ଏପଟେ କାଜୁ ବାଦାମ ନେଇଛି, ଗୁଆ ଘିଅ ନେଇଛି। ଗୁଆ ଘିଅ ନେଇକି କ୍ଷୀରି କରିବା ଦ୍ୱାରା କ୍ଷୀରିର ବାସ୍ନା ବହୁତ ହିଁ ଭଲ ଆସିଥାଏ। ତାପରେ ଏପଟେ କିସମିସ୍ ନେଇଛି, ଅଳେଇଚ ନେଇଛି। ଏପଟେ ଅମୁଲର ମୁଁ ମିଠାଇ ମେଟ୍ ନେଇଛି, ନହେଲେ ଆପଣ ମିଲ୍କ ମେଡ୍ ମଧ୍ୟ ଦେଇପାରିବେ। ଆକୁ ଦେବା ଦ୍ୱାରା କ୍ଷୀରିଟି କ୍ରିମି ହେଇ ବହୁତ ଟେଷ୍ଟ ଲାଗିଥାଏ। ଦୁଇଟି ତେଜପତ୍ର ନେଇଛି, ସନ୍ଧବ ଲୁଣ ନେଇଛି, ପୂଜାରେ ଆମେ ଯେଉଁ ଲୁଣ ବ୍ୟବହାର କରୁ। ତ ଏସବୁକୁ ନେଇକି ଚାଉଳ କ୍ଷୀରି ତିଆରି କରିବି। ତ ପ୍ରଥମେ ଚାଉଳକୁ ଗୋଟେ ବଡ଼ ଜାଗାରେ ଦେଇଦେବି। ତାପରେ ଏଥିରେ ପାଣି ଦେଇ ଆକୁ ଭଲ ଭାବରେ ଧୋଇଦେବି, ଯାହାଦ୍ୱାରା କ୍ଷୀରିରେ ଯେତିକି ମଇଳା ଅଂଶ ଗୁଡ଼ିକ ଥିବ ତାହା ଭଲ ଭାବରେ ବାହାରିଯିବ। 2-3 ଥର ଧୋଇ ସାରିଲା ପରେ ଆକୁ କଭର କରି 10 ମିନିଟ୍ ପାଇଁ ଏମିତି ବାହାରେ ରଖିଦେବି ବତୁରିବା ପାଇଁ। ତ 10 ମିନିଟ୍ ପରେ କ୍ଷୀରି ଚାଉଳକୁ ଦେଖିକି ଆପଣ ଜାଣିପାରୁଥିବେ କ୍ଷୀରିର ଚାଉଳଟି ହାତରେ ଛୁଇଁଲା ମାତ୍ରେ ଏମିତି ଖଣ୍ଡ ହେଇଯାଉଛି। ତାପରେ ଚାଉଳକୁ ଏମିତି ଛଣାରେ ଛାଣି ଦେଇକି ପାଣି ୟାର ସବୁ ନିଗିଡ଼େଇ ଦେଉଛି ଆଉ ଏମିତି ଖେଳେଇ କରି ରଖିଦେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। ଏଥିରେ 3 ଚାମଚ ଗୁଆ ଘିଅ ଦେଇଦେବି। ତ କ୍ଷୀରି ବନେଇଲା ବେଳେ ଆପଣ ଗୁଆ ଘିଅ ହିଁ ୟୁଜ୍ କରିବେ, ଯାହାଦ୍ୱାରା କ୍ଷୀରିର ଗୋଟେ ବହୁତ ହିଁ ବାସ୍ନା ରହିବ। ତ ଘିଅ ତାତିଗଲା ପରେ ଏଥିରେ 1 ଚାମଚ ଚିନି ଦେଇଦେବି। ଚିନି ପୁରା ତାତି କରି ଉପରକୁ ଏମିତି ଲାଲ ହେଇକି ଉଠିଲା ପରେ ହିଁ ୟା ଦେହରେ ଚାଉଳ ଦେଇକି ଭାଜିବି, ଯାହାଦ୍ୱାରା ଚାଉଳର କଲର୍ ବହୁତ ହିଁ ଭଲ ଆସିବ। ତ ଘିଅରେ ଚିନିଟି ମେଲ୍ଟ ହେଇ ଏମିତି ଲାଲ ହେଇ ଆସିଲେ ୟା ଉପରେ ମୁଁ ଚାଉଳକୁ ଯେଉଁ ଧୋଇ କରି ରଖିଥିଲି ତାକୁ ଦେଇଦେବି। ଚାଉଳକୁ ଦେଇ ସାରିଲା ପରେ ଆକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଚାଉଳରୁ ପାଣି ନିଗିଡ଼ି ଯାଇଥିଲା, ଆଉ ଟିକେ ଟିକେ ଯେଉଁ ପାଣି ରହିଛି ସେସବୁ ଭଲ ଭାବରେ ମରିଯିବ ଆଉ ଲାଲ ମଧ୍ୟ ହେଇଯିବ। ତ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଆକୁ ଲାଲ ହେବା ପର୍ଯ୍ୟନ୍ତ ଏମିତି ଭାଜୁଥିବା। ତ ଏଇ ଚାଉଳକୁ 3-4 ମିନିଟ୍ ପାଇଁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଏଇ ଦେଖନ୍ତୁ, ଚାଉଳଟି ଏମିତି ହିଁ ଲାଲ ହେଇଥିବ, କ୍ଷୀରିର କଲର୍ ବହୁତ ହିଁ ଭଲ ଆସିବ। ତ ଚାଉଳକୁ ପାଖକୁ ଆଣିକି ଦେଖୁଛି, ଦେଖନ୍ତୁ ଏମିତି ହିଁ ଲାଲ ହେଇଥିବ। ତ କ୍ଷୀରିର କଲର୍ ବହୁତ ଭଲ ଆସିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ତାପରେ ଏଠି ମୁଁ ଅଧିକ ପାଣି ଦେଇଦେଇଛି। 1 କପ୍ ଚାଉଳରେ 4 କପ୍ ପାଣି ଦେଇଛି, ଯାହାଦ୍ୱାରା ଚାଉଳଟି ଆମର ଫୁଲିବ। ତାପରେ ଖଡ଼ିକାରେ ଚାଉଳ ଯେଉଁ ସାଇଡ଼୍ରେ ଲାଗିଯାଇଛି ତାକୁ ଭଲ ଭାବେ ଏମିତି ଛଡ଼େଇ ଦେଉଛି ଆଉ ଭଲ ଭାବେ ଆକୁ ଗୋଳେଇ ଦେଉଛି। ଏସବୁକୁ ଭଲ ଭାବେ ଗୋଳେଇ ସାରିଲା ପରେ ଏଥିରେ ଅଳେଇଚ 2ଟି ଦେଇଦେଉଛି। ଅଳେଇଚକୁ ଟିକେ ଏମିତି ମଝିରୁ ଚିରି ଦେଇଛି। ତାପରେ 2ଟି ତେଜପତ୍ର ଏଥିରେ ଦେଇଦେଉଛି। ତାପରେ ଏଠି ମୁଁ ଲୁଣ ହାଫ୍ ଚାମଚ ଦେଇଦେଉଛି। ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ଦେଲେ ମିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏସବୁକୁ ଭଲ ଭାବେ ଗୋଳେଇ ଦେଉଛି। ଏବେ ଏହାର କଭରକୁ ଦେଇଦେବି ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିବି। ତାପରେ ଗ୍ୟାସଟିକୁ ସିମ୍ କରି କରି 3ଟି ସିଟି ମାରିଦେବି। ତ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରି ସାରିଲା ପରେ ହିଁ ଗ୍ୟାସଟିକୁ ସିମ୍ କରିକି ଆଉ 3ଟି ସିଟି ଏମିତି ମାରିଦେବେ। ତାପରେ ଆପେ ଆପେ ଗ୍ୟାସଟି ବାହାରିଗଲା ପରେ ୟାକୁ ଖୋଲିବେ। ତ ବାମ୍ଫଟି ଆପେ ଆପେ ଯାଇସାରିଲା ପରେ ଏହାର କଭରକୁ ଖୋଲି ଦେଉଛି। ତ ଚାଉଳଟି ଭଲ ଭାବେ ସିଝି ଯାଇଛି ଆଉ କଲର୍ ମଧ୍ୟ ବହୁତ ଭଲ ଆସିଛି। ତାପରେ ଆକୁ ଏମିତି ଗୋଳେଇ ଦେବି, ଟିକେ ପାଣି ଦେଇକି ଆକୁ ଏମିତି ଭଲ ଭାବେ ଗୋଳେଇ ଦେବି। ଏମିତି ହିଁ ବୁଲେଇବା ଦ୍ୱାରା ୟା ଦେହରେ ବିଣ୍ଡା ରହିବ ନାହିଁ ଆଉ ଏସବୁ ଭଲ ଭାବେ ବିଳିଯିବ। ତ କ୍ଷୀରର ଭାତକୁ ପ୍ରଥମେ ପାଣି ଦେଇକି ଏମିତି ହିଁ ବୁଲେଇ ଦେବା, ଯାହାଦ୍ୱାରା ଏଥିରେ କ୍ଷୀର ଆଉ ଚିନି ଦେଲା ବେଳେ ବିଣ୍ଡା ରହିବ ନାହିଁ ଆଉ ସଙ୍ଗେ ସଙ୍ଗେ କ୍ଷୀରରେ ମିଶିଯିବ। ତ ଏବେ ଗୋଟେ ବଡ଼ ଜାଗା ନେଇକି କ୍ଷୀରି ବନେଇବା। ଏବେ ମୁଁ କ୍ଷୀର ନେଇଛି। କ୍ଷୀରକୁ ଏଇ ଡେକ୍ଚିରେ ରଖିକି ଗ୍ୟାସରେ ବସେଇ ଦେଇଛି। ତ କ୍ଷୀରଟି ଫୁଟି ଆସିଲା ପରେ ହିଁ ଏଥିରେ ଚିନି ଦେବା। ତ କ୍ଷୀରଟି ଫୁଟି ଆସିଲା ପରେ ଏଥିରେ ମୁଁ ଚିନି ଦେଇଦେଉଛି। କ୍ଷୀରି ପାଇଁ ମୋତେ ଯେତିକି ଚିନି ଆବଶ୍ୟକ ସେଇ ଅନୁସାରେ ଏଥିରେ ଚିନି ଦେଇଦେଉଛି। ଆପଣ ମିଠାର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଆକୁ ଏମିତି ଚଲେଇ ଦେଉଛି। ଚିନିଟି ମେଲ୍ଟ ହେବା ପାଇଁ ଆକୁ ଟିକେ ଏମିତି ଚଲାଉଥିବି। ତ ଚିନି ମେଲ୍ଟ ହେଇ ଆସିଲାଣି। ଏପଟେ ଯେଉଁ ପ୍ରେସର କୁକରରେ ଚାଉଳକୁ ସିଝେଇକି ରଖିଥିଲି ତାକୁ ଏଥିରେ ଦେଇଦେବି। ଏମିତି ସିଝେଇ କରି ପ୍ରେସର କୁକରରେ ଦେବା ଦ୍ୱାରା କ୍ଷୀରିଟି ଶୀଘ୍ର ହେଇଥାଏ।
ତ ଗୋଟେ ବଡ଼ ଜାଗା ହେଲା ପରେ କ୍ଷୀରିକି ଏମିତି ଢାଳି ଆଣୁଛି ଆଉ ଆକୁ ଭଲ ଭାବେ ଏମିତି ଗୋଳେଇ ଦେଉଛି। ଆଶା କରୁଛି ମୋର ଏଇ କ୍ଷୀରି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ କ୍ଷୀରିକୁ ଫୁଟିବା ଯାଏ ଗ୍ୟାସ୍ ଉପରେ ବସେଇ କରି ଆକୁ ଏମିତି ଚଲାଉଥିବି। ଯଦି ଆପଣଙ୍କୁ ଟିକେ ବହଳ ଲାଗିବ, ତାହେଲେ ଏଥିରେ ଟିକେ ଗରମ ପାଣି ମଧ୍ୟ ଦେଇପାରିବେ, କାରଣ କ୍ଷୀରି ରହିଗଲା ପରେ ଟିକେ ବହଳ ହେଇଯିବ। ତ ଚାଉଳ କ୍ଷୀରି ବନେଇଲା ବେଳେ କ୍ଷୀରିକୁ ଟିକେ ପାଣିଆ ରଖିବେ, ଯାହାଦ୍ୱାରା କ୍ଷୀରି ରହିଗଲା ପରେ ଆଉ ଟିକେ ବସିକରି ବହଳ ହେଇଯିବ। ତାପରେ ଏଥିରେ ମିଠାଇ ମେଟ୍ ଦେଇଦେବା, କିମ୍ବା ଆପଣ ଏଥିରେ ମିଲ୍କ ମେଡ଼୍ ମଧ୍ୟ ଦେଇପାରିବେ। ମିଠାଇ ମେଡ଼୍, ମିଲ୍କ ମେଡ଼୍ ଦେବା ଦ୍ୱାରା କ୍ଷୀରିଟି ବହୁତ ଟେଷ୍ଟ ଲାଗିଥାଏ। ତ ଆମେ ତ ବିଭିନ୍ନ ପ୍ରକାରର କ୍ଷୀରି ବନେଇଥାଉ, କିନ୍ତୁ ସେଥିମଧ୍ୟରୁ ଚାଉଳ କ୍ଷୀରିଟି ଲୋକପ୍ରିୟ ହେଇଥାଏ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ତ ମୋର ଏଇ କ୍ଷୀରି ରେସିପି ଦେଖିଲା ପରେ ଆପଣ ଘରେ ଅତି ସହଜରେ କମ୍ ସମୟ ମଧ୍ୟରେ କ୍ଷୀରି ବନେଇ ପାରିବେ। ଏପଟେ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଉଛି, 2 ଚାମଚ ଘିଅ ଦେଇଦେଉଛି। ଘିଅ ତାତିଗଲା ପରେ ଏଥିରେ କାଜୁ ବାଦାମକୁ ଭାଜିଦେବି। ତ ଗ୍ୟାସ୍ଟିକୁ ମିଡ଼ିୟମରୁ ସିମ୍ କରିକି କାଜୁ ବାଦାମକୁ ଭାଜି ଦେଉଛି। କାଜୁ ବାଦାମ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ସଙ୍ଗେ ସଙ୍ଗେ ଭାଜି ହେଇଥାଏ। ତାପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତାପରେ ସେଇ ପ୍ୟାନ୍ରେ କିସମିସକୁ ଭାଜିଦେବି। ଆପଣ ଚାହିଁଲେ ଏଥିରେ ଆଲମଣ୍ଡ, ପିସ୍ତା ବାଦାମ ମଧ୍ୟ ଦେଇପାରିବେ। ତ କିସମିସ ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ଏଥିରେ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ମୁଁ 2 ଚାମଚ ଘିଅ ଆଗରୁ ଦେଇଥିଲି, ତାପରେ ଗୋଟେ ଚାମଚ ଘିଅ ପଛରେ ଦେଲି। ତ କ୍ଷୀରିର କଲର୍ ଆଉ ଟିକେ ଭଲ ଆସିବା ପାଇଁ ଏଥିରେ ଦେଢ଼ ଚାମଚ ଚିନି ଦେଇଦେଉଛି ଆଉ ଲାଲ ହେବା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିଦେଉଛି। ଗ୍ୟାସ୍ଟିକୁ ଏବେ ସିମ୍ ରଖିଛି। ସଙ୍ଗେ ସଙ୍ଗେ ମେଲ୍ଟ ହେଲା ପରେ ଗ୍ୟାସ୍ଟିକୁ ବନ୍ଦ କରିଦେବି। ତାପରେ ଆକୁ ନେଇକି କ୍ଷୀରିରେ ଦେବି। ତ ପ୍ରଥମରୁ କ୍ଷୀରି ଚାଉଳ ଯେତେବେଳେ ଭାଜିଥିଲି, ସେତେବେଳେ ଘିଅରେ ଏମିତି ଚିନି ଦେଇକି ଚାଉଳଟି ଭାଜିଥିଲି, ତ କଲର୍ଟି ବହୁତ ଭଲ ଆସିଛି। ତାପରେ କ୍ଷୀରି ହେଇସାରିଲା ପରେ ଲାଷ୍ଟରେ ଘିଅରେ ଚିନି ଦେଇକି ଏମିତି ୟା ଉପରେ ଢାଳିଦେବି, ଯାହାଦ୍ୱାରା କ୍ଷୀରିର କଲର୍ ଆଉ ଟିକେ ଭଲ ଆସିବ। ତ କ୍ଷୀରିର କଲର୍ଟି ବହୁତ ଭଲ ଆସିଛି ଆଉ କ୍ରିମି ମଧ୍ୟ ହେଇଛି କ୍ଷୀରିଟି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ତ ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି ଆଉ ଅଳେଇଚକୁ ଗୁଣ୍ଡ କରିକି ରଖିଛି, ଆକୁ ଚୋପା ସହିତ ହିଁ ଏମିତି ଦେଇଦେବି, ଯାହାଦ୍ୱାରା ବାସ୍ନା ବହୁତ ଭଲ ଆସିବ। ତାପରେ ଏଥିରେ ମୁଁ କାଜୁ କିସମିସ୍ ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ୟା ଉପରେ ଦେଇଦେବି। ଆପଣ ଆଲମଣ୍ଡ, ପିସ୍ତା ବାଦାମ ଏସବୁକୁ ମଧ୍ୟ ଭାଜିକି ଏଥିରେ ଦେଇପାରିବେ। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ତ କ୍ରିମି ଟେଷ୍ଟି କ୍ଷୀରିଟି ମୋର ରେଡ଼ି ହେଇଗଲାଣି। କ୍ଷୀରିର ଷ୍ଟ୍ରକ୍ଚରକୁ ଆପଣ ଦେଖିକି ଜାଣିପାରୁଥିବେ, ପୁରା ଭୋଜି ଷ୍ଟାଇଲରେ କ୍ଷୀରିଟି ହେଇଛି। ଘରେ କିଛି ଓକେଜନ୍ ଅଛି କିମ୍ବା ଓଷା ବ୍ରତ ଅଛି, ଆପଣ ଏମିତି ହିଁ ଚାଉଳ କ୍ଷୀରିକୁ ବନାନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।